ଆମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ 1798 ଜଣ ନୂତନ ଶିକ୍ଷକ ଭାବେ ନିଯୁକ୍ତି ଗ୍ରହଣ କରିଛୁ। ଆମେ ଏହି ନିଯୁକ୍ତି ପାଇଁ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ। ଯାହା ହଉ, ସରକାର ଆଜି ଆମକୁ ଏହି ନିଯୁକ୍ତି ଦେଇଥିବାରୁ ଆମେ ସରକାରଙ୍କ ପାଖରେ ଚିରଋଣୀ ଏବଂ ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆମେ ଏହି ନିଯୁକ୍ତି ପାଇଁ ଆମେ ବହୁତ ଖୁସି ହେବା ସହିତ ଆମ ପରିବାର ମଧ୍ୟ ଏହି ନିଯୁକ୍ତି ପାଇଁ ବହୁତ ଖୁସି ଏବଂ ଆମ ପିଲାମାନେ ମଧ୍ୟ ଏହି ନିଯୁକ୍ତି ପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି ଏହି ନିଯୁକ୍ତି ପାଇଁ ଆମେ ଦିନକୁ ପାଖାପାଖି ହାରାହାରି 8ରୁ 10 ଘଣ୍ଟା ଆମେ ପରିଶ୍ରମ କରିଛୁ ଏବଂ ଏହି ନିଯୁକ୍ତି ପାଇଁ ଆମେ ବହୁତ କଷ୍ଟ ମଧ୍ୟ ଆମେ କରିଛୁ ଏବଂ ଏହା ସହିତ ଆମେ ଅନେକ ପରୀକ୍ଷା ମଧ୍ୟ ଦେଇଛୁ ଏହି ନିଯୁକ୍ତି ପାଇଁ, ଯାହାଫଳରେ ଶେଷରେ ଆମେ ସଫଳତାର ଶୀର୍ଷରେ ଆମେ ପହଞ୍ଚି ପାରୁଛୁ ଆଜି।
ଏଇଟା ଆମେ ହାଇସ୍କୁଲର SSB TGT ତରଫରୁ ଆମେ TGT ଆର୍ଟ୍ସରେ ପାଇଛୁ ଏବଂ ଆଜି ଆମେ ବହୁତ ଖୁସି ମଧ୍ୟ। ଆଉ ଏଇ ନବନିଯୁକ୍ତ ନିଯୁକ୍ତି ମେଳାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମୋହନ ଚରଣ ମାଝୀ ଆମକୁ ନିଯୁକ୍ତି ପତ୍ର ପ୍ରଦାନ କଲେ, ସେଥିପାଇଁ ଆମେ ବହୁତ ଖୁସି। ଷ୍ଟ୍ରଗଲ୍ ତ ମୋର ଛୋଟବେଳୁ ଅଛି ଏବଂ ଏହା ମୋର ଗୋଟେ ବହୁତ ବଡ଼ ପରିଶ୍ରମର ଫଳ ଏବଂ ଏହି ଶ୍ରେୟ ମୁଁ ପ୍ରଥମେ ମୋ ବାପା ମାଆଙ୍କୁ ଦେବି ଏବଂ ମୋ ସାଙ୍ଗସାଥି ଆଉ ସମସ୍ତେ ମଧ୍ୟ ମୋ ପଛରେ ଏଇଟା ଅଛନ୍ତି। ମୁଁ ଆଗରୁ ଜେଟିରେ ନିଯୁକ୍ତି ଜଏନ୍ କରିଥିଲି 4 ମାସ ହେବ ଏବଂ ଏହା ମୋର ଦ୍ୱିତୀୟ ସଫଳତା।